ଜାଡ଼ରେ ଥରୁଛି କନ୍ଧମାଳ। ତୁଷାରପାତ ହେବା ସହ ପ୍ରବଳ ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ହେଉଛି ତୁଷାରପାତ। ଖାଲି ଦାରିଙ୍ଗିବାଡ଼ି କାହିଁକି, ବାଲିଗୁଡ଼ା, ବେଲଘର, ତୁମୁଡ଼ିବନ୍ଧ ଓ କୋଟଗଡ଼ ଭଳି ଅଞ୍ଚଳରେ ଦେଖିବାକୁ ମିଳିଛି ଅସହ୍ୟ ଶୀତର ପ୍ରକୋପ। ଅଞ୍ଚଳବାସୀ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଥିବା ବେଳେ ଚା ଖଟିରେ ଗହଳି ଜମାଉଛନ୍ତି।
4ଟା ହେଲେ ନିଆଁ ଲଗାଇକି ନିଆଁ ପୁଇଁକି ରହୁଛୁ। ସକାଳେ 4ଟା ହେଲେ ନିଆଁ ପୁଇଁକି ରହୁଛୁ। ଆଉ ଏ ଥଣ୍ଡାରେ ତ କାମ ଦାମ କରିପାରୁନାହିଁ, ଆଉ କ'ଣ କରିବୁ ଆଉ।
ବହୁତ ଥଣ୍ଡା ହେଉଛି ଆଜ୍ଞା, ବରଫ ସବୁ ପଡ଼ୁଛି। ଆଉ ଆମେ ତ ସକାଳେ ସନ୍ଧ୍ୟା ସବୁ ନିଆଁରେ ଏକା ରହୁଛୁ ଆଜ୍ଞା। କାମ ତ କୁଆଡ଼େ ଯାଇ ହେଉନି ଆଜ୍ଞା। ବୁଢ଼ା ବୁଢ଼ୀ ମାନେ ବି ନିଆଁରେ ଏକା ରହୁଛନ୍ତି।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଘରେ ରହୁଥିବା ବେଳେ କୌଣସି କାମ କରିବାକୁ ଯାଇପାରୁନାହାନ୍ତି। ଫଳରେ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ଆଉ ଗରିବଙ୍କ ପାଖରେ ଶୀତବସ୍ତ୍ର ନଥିବାରୁ ସାହାରା ସାଜିଛି ଟିକିଏ ନିଆଁ।
ଆଉ ଏବେ ଶୀତ ମାସରେ କେତେ ଅବସ୍ଥାରେ ନିଆଁ ପୁଇଁ ପୁଇଁ ମରିଯାଉଛି। ପାରିବା ଲୋକ ଏକା ଯାଉଛନ୍ତି, ଆମେ ବୁଢ଼ା ବୁଢ଼ୀ ଲୋକ କାମ କରିବାକୁ ବି ପାରୁନାହିଁ।
ବେଶୀ ଶୀତ ହେଉଛି ଆଜ୍ଞା, ଘରେ ରହି ହେଉନାହିଁ କି ବାହାରେ ରହି ହେଉନାହିଁ। ନିଆଁରେ ଏକା ପୁଇଁ ପୁଇଁ ରହୁଛନ୍ତି। ଆମେ ତ ଗରିବ ଲୋକ।
ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଏବେ କନ୍ଧମାଳ ଜିଲ୍ଲା। ହାଡ଼ଭଙ୍ଗା ଶୀତରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଗାଁ ଗହଳିର ପିଲାଠୁ ବୁଢ଼ା ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ ନିଆଁ ପାଖରେ ବସି ରହୁଥିବା ଦେଖିବାକୁ ମିଳୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ବର୍ତ୍ତମାନ ସ୍ଥିତିରେ। ବାଲିଗୁଡ଼ାର ସୀତାପଡ଼ି ଗାଁରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।